ପରାଜିତ ହେଲା ପରେ ବିଜୁ ଜନତା ଦଳ ଭିତରେ ଯେଉଁ ଏକତା ରହିବା କଥା ତା ଦେଖାଯାଉନାହିଁ। ବିଜୁ ଜନତା ଦଳରେ ଆଜି ଦିନରେ ଯେଉଁମାନେ ସବୁ ଦଳକୁ ପ୍ରତିଷ୍ଠା କରିଥିଲେ ବା ଦଳକୁ ମଜବୁତ କରିବା ଦିଗରେ ଅବଦାନ ଦେଇଥିଲେ, ସେମାନେ ପ୍ରାୟ ନାହାନ୍ତି ଦଳରେ। ଆଉ ଅଳ୍ପ କେତେ ଜଣ ଅଛନ୍ତି, ଆଉ ନାହାନ୍ତି। କିଏ ଥାଉ କି ନଥାଉ, ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଶାସନ ଦେଇଯାଇଛି ଓଡ଼ିଶାକୁ। ବିଜେଡ଼ି ସରକାର ବେଳେ, ପ୍ରଥମେ ବିଜେଡ଼ି ବିଜେପି ସରକାର ବେଳେ ପ୍ରଭୂତ ବିକାଶ ହେଇଯାଇଛି, ଓଡ଼ିଶାର ଅଗ୍ରଗତି ହେଇଛି, ଆର୍ଥିକ ସ୍ଥିତିରେ ବହୁ ସଂସ୍କାର ଆସିଛି। କିନ୍ତୁ ପରାଜିତ ହେଲା ପରେ ବିଜୁ ଜନତା ଦଳ ଭିତରେ ଯେଉଁ ଏକତା ରହିବା କଥା ତା ଦେଖାଯାଉନାହିଁ। ପ୍ରତିଷ୍ଠା ଦିବସ ପାଳନ କରୁଛି ଆଜି ବିଜୁ ଜନତା ଦଳ, 29ତମ ପ୍ରତିଷ୍ଠା ଦିବସ। ଆମେ ଦିନେ ଆଶା କରିବୁ ବିଜୁ ଜନତା ଦଳରେ ଏବେ ବି ବହୁ ଉଚ୍ଚଶିକ୍ଷିତ ପ୍ରତିଭାବାନ ଲୋକ ରହିଛନ୍ତି, ସମସ୍ତେ ଏକାଠି ହେଇ ଦଳକୁ ସଶକ୍ତ କରନ୍ତୁ, ଦଳକୁ ଶକ୍ତିଶାଳୀ କରନ୍ତୁ, ଓଡ଼ିଶାର ବିକାଶରେ ଆହୁରି ଗଠନମୂଳକ ଭୂମିକା ନିଅନ୍ତୁ। କାରଣ ରାଜ୍ୟରେ ଏକ ଦୃଢ଼ ଆଞ୍ଚଳିକ ଦଳର ଆବଶ୍ୟକତା ରହିଛି। ତେଣୁ ସେ କାର୍ଯ୍ୟ କରିବା ପାଇଁ ବିଜୁ ଜନତା ଦଳ ସଂଗଠିତ ହେଉ, ସଶକ୍ତ ହେଉ, ଶକ୍ତିଶାଳୀ ହେଉ ଏବଂ ଦୃଢ଼ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାବାସୀଙ୍କର ସେବା କରି ଚାଲୁ, ଏହା ମୁଁ ଆଶା କରିବି, କାମନା କରିବି। ଯିଏ ନେତୃତ୍ୱ ନେଉଛନ୍ତି ଜଣେ ବା ମିଳିତ ଭାବେ ଯେଉଁମାନେ ନେଉଛନ୍ତି, ସେମାନେ ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ଚେଷ୍ଟା କରିବା ଦରକାର। କନିଷ୍ଠ ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, ଯିଏ ଦଳର ଗଣ୍ଡି ଭିତରେ ରହିଛନ୍ତି ବା ଗଣ୍ଡି ବାହାରେ ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ସହାନୁଭୂତି ସମର୍ଥନ କରୁଛନ୍ତି, ସବୁ ପ୍ରକାର ଲୋକକୁ, ସବୁ କ୍ଷେତ୍ରର ଲୋକଙ୍କୁ, ନୂଆ ପୁରୁଣା ସମସ୍ତଙ୍କୁ ସାଙ୍ଗରେ ନେଲେ ଦଳ ସମୃଦ୍ଧ ହୋଇପାରିବ, ଦଳ ପୁନର୍ଜୀବିତ ହୋଇପାରିବ, ପୁଣି ଦଳ ମଧ୍ୟ ସରକାରକୁ ଆସିପାରିବ। ଇଟ୍ ଡିପେଣ୍ଡସ୍, ନିର୍ଭର କରୁଛି ଜଣେ ବା ଯେଉଁ ଗୋଷ୍ଠୀ ବର୍ତ୍ତମାନ ଦଳର ନେତୃତ୍ୱ ନେଉଛନ୍ତି, ସେମାନେ ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ଚେଷ୍ଟା କରିବା ଦରକାର। ସମସ୍ତଙ୍କୁ ନେଇପାରିଲେ ସାଙ୍ଗରେ ଦଳ ପୁଣି ମଜବୁତ ହେଇପାରିବ। ଶୁଣନ୍ତୁ, ନବୀନ ବାବୁ ଦଳ ଆରମ୍ଭ ବେଳେ ଯେତିକି ବୟସ ତାଙ୍କର ଥିଲା ବା ଯେତିକି କର୍ମଠ ଥିଲେ, ବୟସ ଅଧିକ ବଢ଼ିଛି। ତେଣୁ ସିଏ ଗୋଟାଏ ଭଲ ଗୋଷ୍ଠୀ, ଭଲ ଗୋଟାଏ ଗ୍ରୁପକୁ ସାଙ୍ଗରେ ନେଇକି କାର୍ଯ୍ୟ କଲେ ଗୋଷ୍ଠୀ ବିବାଦର ଅବସାନ ହେବ, ଏକତା ବୃଦ୍ଧି ପାଇବ ଏବଂ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ଦିଗରେ ଏମାନେ ସମର୍ଥ ହେଇପାରିବେ। ଶୁଣନ୍ତୁ, ଇଏ ସବୁ ତ ଗଣମାଧ୍ୟମରେ ପ୍ରକାଶ ପାଉଛି। ଇଏ ହେଉଛି ଦଳର ଆଭ୍ୟନ୍ତରୀଣ କଥା। ଆମେ ତ ଦଳର ଆଭ୍ୟନ୍ତରୀଣ କଥାରେ ନାହୁଁ, ବିଜୁ ଜନତା ଦଳ ସମର୍ଥକ ହେଇକି ଅଛୁ ଆମେ। ତେଣୁ ଦଳ ଭିତରେ କ'ଣ ହେଉଛି, କ'ଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଯାହା ଗଣମାଧ୍ୟମ ଆମେ ଦେଖୁଛୁ, ପ୍ରକୃତରେ କ'ଣ ହେବାକୁ ଯାଉଛି ଆମେ ଆଗାମୀ ଦିନରେ ଦେଖିବା ତାକୁ। ସବୁ କଥା ସମୟ କହିବ। ବର୍ତ୍ତମାନ ତ ସେ ଦଳର ପ୍ରତିଷ୍ଠାତା ସଭାପତି ରହିଛନ୍ତି, ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ବି ସେ ରହିଛନ୍ତି। ବହୁ ଜିନିଷ ତାଙ୍କ ଉପରେ ନିର୍ଭର କରୁଛି ଏବଂ ସେ ମୁଁ ଆଶା କରିବି ଦଳଟାକୁ ଏକଜୁଟ କରିବା ରଖିବା ଦିଗରେ, ଦଳକୁ ମଜବୁତ କରିବା ଦିଗରେ, ସମସ୍ତଙ୍କୁ ଏକ କରିବା ଦିଗରେ ସେ ନିର୍ଦ୍ଦିଷ୍ଟ ଭୂମିକା ନିଭେଇବା ଦରକାର। ଏକଥା ଏବେ ସ୍ପଷ୍ଟ କହିହେବ ନାହିଁ। ମାନସ ମନ୍ଥନ ଚାଲିଛି, ଆଲୋଚନା ଚର୍ଚ୍ଚା ଚାଲିଛି। ଦେଖିବେ 2026 ବେଳକୁ ଦେଖିବେ କ'ଣ ହେବ କି। ଏସବୁ ଗଣମାଧ୍ୟମ ରହିଛି, ଚର୍ଚ୍ଚା ଆଲୋଚନା ଭିତରେ ରହିଛି। ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀ ପାଇବେ 2026 ବେଳକୁ ମିଳିପାରେ। ମୁଁ ଶୁଣନ୍ତୁ, ମୁଁ ଏତେ ସକ୍ରିୟ ରାଜନୀତିରେ ନାହିଁ କି ଦଳୀୟ ରାଜନୀତି ବିଶେଷ ଭାବରେ ନାହିଁ। ମୁଁ ଚାହୁଁଛୁ ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି ସମସ୍ତେ କରନ୍ତୁ, ଏଇ ଚିନ୍ତାରେ ଆମେ ସବୁ ରହିଛୁ।